ରାତିର ଅନ୍ଧାରରେ ଘୋଷାଡ଼ି ନେଇ ଗାଡ଼ିରେ ଲୋଡ୍ କରୁଥିଲେ ଆଉ କଳା ପାଲ ଘୋଡ଼େଇ କଂସେଇଖାନାରେ ପହଞ୍ଚାଇ ଦେଉଥିଲେ। କଂସେଇଖାନାରେ ଅପେକ୍ଷା କରିଥିବା ସୈତାନ ଗୋମାତାମାନଙ୍କୁ କାଟି ଗୋମାଂସ ଚାଲାଣ କରୁଥିଲା ରାଜ୍ୟ ଆଉ ରାଜ୍ୟ ବାହାରକୁ। ହେଲେ ଏଥର କିନ୍ତୁ କଂସେଇ ହାତରେ ପଡ଼ିବା ଆଗରୁ ଗୋମାତାମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ସୈତାନ ଗୋ ଚାଲାଣକାରୀଙ୍କୁ ବାନ୍ଧିଲା ପୋଲିସ। ଆଉ ପୋଲିସର ଏହି ସଫଳତାକୁ ଆଜି ପ୍ରଶଂସା କରୁଛି ସାରା ଭଦ୍ରକ। ହଁ ଆଜ୍ଞା, ବେଆଇନ କାରବାର ଉପରେ ଭଦ୍ରକ ପୋଲିସର ଟାର୍ଗେଟ। ଗତ ଏକ ମାସ ଭିତରେ ଅନେକ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅପରାଧୀମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। କେତେବେଳେ ବ୍ରାଉନ ସୁଗାର ତ କେତେବେଳେ କୋଇଲା ତ ଆଉ କେତେବେଳେ ବେଆଇନ ଗୋ ଚାଲାଣ, ସବୁ ଅପରାଧିକ କାର୍ଯ୍ୟକୁ ତୀକ୍ଷ୍ଣ ନଜର ଦେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍କୁ ନେଇ ଚାଲିଛି ଧରପଗଡ଼। ସେହିପରି ଆଜି ଭୋର ତଥା ସକାଳ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଓ ଗୁଜିଦରଡ଼ା ଫାଣ୍ଡିର ଚାରିଜଣିଆ ଟିମ୍ ସନ୍ଦେହ ଥିବା ଧାମନଗର ଆଡ଼ୁ ଗୁଳିଦରଡ଼ା ଆଡ଼କୁ ଆସୁଥିବା ଏକ ଟାଟା ଏସିକୁ ଅଟକାଇଥିବା ବେଳେ ଯାଞ୍ଚ କରିଥିଲେ ଏବଂ ଗାଡ଼ି ଭିତରୁ ବେଆଇନ ଚାଲାଣ ହେଉଥିବା ଛଅଟି ଗୋମାତାଙ୍କୁ ଉଦ୍ଧାର କରିବା ସହ ଗାଡ଼ିରେ ଥିବା ଡ୍ରାଇଭର ସମେତ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ମଧ୍ୟରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ସୁସୁଆ ଅଞ୍ଚଳର ଡ୍ରାଇଭର ବିଶ୍ୱନାଥ ମଣ୍ଡଳଙ୍କ ପୁଅ ବୈଦ୍ୟନାଥ ମଣ୍ଡଳ ଓ ଗୁଳିଦରଡ଼ା ଗ୍ରାମର ଏସ୍କେ ସଜାକଙ୍କ ପୁଅ ଏସ୍କେ ଆୱେଜ ବୋଲି ପୋଲିସ ସୂଚନା ଦେଇଛି ଏବଂ ପୋଲିସ ଉଭୟଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ସେମାନଙ୍କୁ ଆଜି ଡାକ୍ତରୀ ମଇନା ପରେ କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।